ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଅତ୍ୟନ୍ତ ବୁଦ୍ଧିମାନ ବ୍ୟକ୍ତିତ୍ୱଙ୍କର ହସ୍ତରେଖା ବିଷୟରେ ଆଲୋଚନା କରିବା। ତ ପୁଣ୍ୟରେଖା ଏହି ସ୍ଥାନରେ ଥାଏ। ପୁଣ୍ୟରେଖା, ରବିରେଖା, ସରସ୍ୱତୀ ରେଖା ଏହାକୁ ବିଭିନ୍ନ ଭାବରେ ଲୋକମାନେ ଜାଣିଛନ୍ତି। ଶାସ୍ତ୍ରକାରମାନଙ୍କ ବଚନ ଅନୁସାରେ ଯଦି ଏହି ରେଖା ଅତ୍ୟନ୍ତ ସ୍ପଷ୍ଟ ହୋଇଥାଏ, ତେବେ ସେ ବ୍ୟକ୍ତି ଅତ୍ୟନ୍ତ ବୁଦ୍ଧିମାନ ହେବା ସହିତ ସୁଯୋଗ୍ୟ ହୋଇଥାଏ ଏବଂ ଜୀବନରେ କୌଣସି ଗୋଟିଏ ବଡ଼ କର୍ମସଂସ୍ଥାନ ସହିତ ସଂଶ୍ଳିଷ୍ଟ ରହିବା ସହିତ ଯେଉଁଆଡ଼େ ଗଲେ ସବୁ କ୍ଷେତ୍ରରେ ସେ ପୂଜା ପାଇଥାଏ। ତା'ର ପ୍ରତିଷ୍ଠା ଏବଂ ଭାଗ୍ୟର ବୃଦ୍ଧି ସଦା ସର୍ବଦା ହେଉଥାଏ। ସଦା ସର୍ବଦା ମହା ଆନନ୍ଦ, ମହା ଖୁସି ଏବଂ ମହା ସୌଭାଗ୍ୟ ମଧ୍ୟରେ ଏହି ବ୍ୟକ୍ତି ଜୀବନ ଅତିବାହିତ କରିଥାନ୍ତି। ଏବଂ ବେଳେବେଳେ କ'ଣ ହୁଏ ନା, ଅବାଞ୍ଛିତ ଭାବରେ, ମାନେ ୟାଙ୍କର ଇଚ୍ଛା ନଥାଏ କିନ୍ତୁ ବିଭିନ୍ନ ପ୍ରକାର ଉପାୟରେ ତାଙ୍କ ପାଖରେ ଧନ ଆସିକି ପହଞ୍ଚିଥାଏ ବା ଇଏ ମଧ୍ୟ ଧନୀ ହେଇଥାନ୍ତି, ଜ୍ଞାନୀ ହେଇଥାନ୍ତି, ମାନୀ ହେଇଥାନ୍ତି। ଧନ, ଜ୍ଞାନ, ମାନ ଇତ୍ୟାଦିରେ ଏହି ବ୍ୟକ୍ତି ଦକ୍ଷ ହୋଇଥାନ୍ତି। ଓମ୍ ନମଃ ଶିବାୟ।